ଲରେନ୍ସ ବିଷ୍ଣୋଇ ଭାଇକୁ ଆମେରିକାରୁ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବଲିଉଡ ଷ୍ଟାର ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣାରେ ଆକ୍ସନ ମୋଡ୍ରେ ମୁମ୍ବାଇ କ୍ରାଇମବ୍ରାଞ୍ଚ। ମୁମ୍ବାଇ ପୋଲିସର ଅଧିକାରୀମାନେ ଅନମୋଲକୁ ଭାରତ ଆଣିବା ପାଇଁ ଆମେରିକୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରୁଛନ୍ତି। ଆମେରିକାର ଅଧିକାରୀମାନେ ସେଠାରେ ଅନମୋଲ ବିଷ୍ଣୋଇର ଉପସ୍ଥିତି ନେଇ ଭାରତୀୟ ଅଧିକାରୀଙ୍କୁ ସ୍ପଷ୍ଟ କରିଛନ୍ତି। ଅନମୋଲକୁ ଗିରଫ କରିବା ପାଇଁ ବିଶେଷ କରି ମହାରାଷ୍ଟ୍ର ସଂଗଠିତ ଅପରାଧ ନିୟନ୍ତ୍ରଣ ଅଧିନିୟମ ଏମସିଓସିଏ କୋର୍ଟ ଜାମିନ ବିହୀନ ୱାରେଣ୍ଟ ଜାରି କରିସାରିଛନ୍ତି। ଏହି କୁଖ୍ୟାତ ଅପରାଧୀକୁ ବିଦେଶରେ ଖୋଜିବା ପାଇଁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି ହୋଇଛି। ୱାରେଣ୍ଟ ବ୍ୟତୀତ ଅନମୋଲକୁ ଭାରତ ଆଣିବାକୁ ପ୍ରକ୍ରିୟାକୁ ଔପଚାରିକ କରିବା ପାଇଁ ପୋଲିସକୁ କୋର୍ଟ ଦଲିଲ ଗୁଡ଼ିକର ସାର୍ଟିଫିକେଟ୍ କପି ମଧ୍ୟ ଆବଶ୍ୟକ ହେବ। କୋର୍ଟରୁ ଡକ୍ୟୁମେଣ୍ଟ ଗୁଡ଼ିକ ପାଇବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାରଙ୍କୁ ଏକ ଆନୁଷ୍ଠାନିକ ପ୍ରସ୍ତାବ ପଠାଯିବ। କୁଖ୍ୟାତ ଅପରାଧୀ ଅନମୋଲ ବିଷ୍ଣୋଇ ନାଁରେ ଭାରତରେ 17ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ଅଭିନେତା ସଲମାନ ଖାନଙ୍କ ଘର ଆଗରେ ହୋଇଥିବା ଗୁଳିମାଡ଼ ଘଟଣାରେ ମଧ୍ୟ ଗୋଲ୍ଡି ବ୍ରାର ଓ ଭାଇ ଲରେନ୍ସ ବିଷ୍ଣୋଇ ସହ ଅନମୋଲ ସାମିଲ ଅଛି। ଗତ ସପ୍ତାହରେ ଏନ୍ଆଇଏ ଅନମୋଲ ବିଷ୍ଣୋଇର ନାଁକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଯୋଡ଼ିଥିଲା। ଏହା ସହିତ ଗ୍ୟାଙ୍ଗଷ୍ଟରକୁ ଗିରଫ କରିବାରେ ସହାୟକ ହେବା ଭଳି କୌଣସି ସୂଚନା ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ବହୁଚର୍ଚ୍ଚିତ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକି ଓ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ମଧ୍ୟ ଅନମୋଲ ବିଷ୍ଣୋଇର ସମ୍ପୃକ୍ତି ଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ, ଯାହାକୁ ମୋଷ୍ଟ ୱାଣ୍ଟେଡ୍ ଡିକ୍ଲାର କରିଛି ଏନ୍ଆଇଏ ଏବଂ ତାକୁ ଧରାଇବାରେ ସଫଳ ହେଲେ ତା ଉପରେ ଟଙ୍କା, ମାନେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଛି। ବର୍ତ୍ତମାନ ସେ ଆମେରିକାରେ ରହିଛି ବୋଲି ଆମେରିକା ଅଧିକାରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଆମେରିକାକୁ ତାକୁ ଆଣିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା କ'ଣ ଆରମ୍ଭ ହୋଇଛି, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବର୍ତ୍ତମାନ ସେ ଅନମୋଲ ବିଷ୍ଣୋଇ କାନାଡାରେ ୟା ଆମେରିକାରେ ଅଛି ଭଲ ଭାବରେ ଜଣା ପଡିନି। ଯୋଉଟା ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ବାହାରିଛି କି ଆମେରିକାରେ ଅଛି ବୋଲି, କାହିଁକିନା ସାଥିରେ ଲୋକେସନ ବି ଚେଞ୍ଜ କରୁଥାଇପାରେ। ବଟ୍ ପ୍ରୋବ୍ଲେମ ହଉଛି ସେ ମାନେ ଏକ୍ସଟ୍ରାଡିସନ ପ୍ରୋସେସ ବି ଏତେ ଇଜି ନୁହଁ। ମାନେ ୟା ପୂର୍ବରୁ ବି ଗୁଡ଼ାଏ ଏକ୍ସଟ୍ରାଡିସନ କେସ୍ ଫେଲ୍ ହେଇଯାଇଛି। ଆପଣ ଜାଣିଥିବେ, ଇକବାଲ ମିର୍ଚି ଯୋଉ ଡ୍ରଗ ଲର୍ଡ ହିସାବରେ ଜଣା ଯାଉଥିଲା, ତାଙ୍କୁ ବି ଆଣିବା ପାଇଁ ବହୁତ କୋସିସ କରାଯାଇଥିଲା ଏଠୁ ଲଣ୍ଡନରୁ, ବଟ୍ ସେଟା ସକ୍ସେସଫୁଲ ହେଇପାରିଲାନି। In fact, I think the government lost the case. ଦୁସରା ବାତ ହଉଛି ନଦୀମ ଶ୍ରବଣ, ଯୋଉ ମ୍ୟୁଜିକ ଡାଇରେକ୍ଟର ଥିଲେ, ନଦୀମକୁ ବି ଏକ୍ସଟ୍ରାଡିସନ ପାଇଁ ବହୁତ କୋସିସ କରାଯାଇଥିଲା ଗୁଲସନ କୁମାର ମର୍ଡର କେସ୍ ଉପରେ, ବଟ୍ ନଦୀମକୁ ବି ଆଣି ହେଲାନି। ତେଣୁ ଏକ୍ସଟ୍ରାଡିସନ ପ୍ରୋସେସ ଏଟା ଏତେ ଇଜି ନୁହଁ। ଏଟା ଡିପେଣ୍ଡ କରୁଛି ତାଙ୍କର ଲୋକାଲ ଲ, ଆମେରିକାର କଣ ଲ ଅଛି, ତାଙ୍କର କେମିତି କଣ ଏକ୍ସଟ୍ରାଡିସନ କରିବେ। ଆଣ୍ଡ ଏଟା ଏତେ ଇଜି କେସ୍ ନୁହଁ। ବଟ୍ ଗଭର୍ଣ୍ଣମେଣ୍ଟ କୋଉ ଟାଇପର ଷ୍ଟେପ୍ ନଉଛି ଆଉ ଆମେରିକା ସହିତ ତାଙ୍କର କଣ ରିଲେସନ ବର୍ତ୍ତମାନ ଅଛି, କାହିଁକିନା ମଝିରେ ଯେଉଁ ନିର୍ଝର ମର୍ଡର କେସ୍ ନେଇକି ଆମେରିକା ଓ କାନାଡା ତରଫରୁ ଯେଉଁ ପ୍ରତିକ୍ରିୟା ଆସିଥିଲା ଇଣ୍ଡିଆ ପାଇଁ, ତାଙ୍କର କଣ ଡିପ୍ଲୋମାଟିକାଲ ଚ୍ୟାନେଲରେ କଣ କେମିତି କରିବେ ଜଣା ନାହିଁ। ବଟ୍ ଏକ୍ସଟ୍ରାଡିସନ କେସ୍ଟା ଏତେ ଇଜି ନୁହଁ, ପର୍ଟିକୁଲାର ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଯୋଉ ଆଣିବା ପାଇଁ ଇଣ୍ଡିଆକୁ। ଆବୁ ସାଲେମ କେସ୍ଟା ଅଲଗା ଥିଲା, ସେଟା ବି ବହୁତ ମୁସ୍କିଲରେ ଏକ୍ସଟ୍ରାଡିସନଟା ହେଲା ଏଠୁ ପର୍ତ୍ତୁଗାଲରୁ। ତେଣୁ ଏଇ କେସରେ କଣ ହବ, କେତେ ଦୂର ଆମେରିକା ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ, ସେଇଟା ଦେଖିବାକୁ ଅଛି ବର୍ତ୍ତମାନ ଆମକୁ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଇଏ ଫେରାଇ ଆଣିବା ଆମେରିକାରୁ ଏତେଟା ସହଜ ହେବ ନାହିଁ ଡିପ୍ଲୋମାଟିକ୍ ସ୍ତରରେ ମଧ୍ୟ। କିନ୍ତୁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ, ତା ଉପରେ ନଜର ରହିବ, କାରଣ ଇଏ ମୋଷ୍ଟ ୱାଣ୍ଟେଡ୍ ଅନମୋଲ ବିଷ୍ଣୋଇ, ଲରେନ୍ସ ବିଷ୍ଣୋଇର ଭାଇ, ବର୍ତ୍ତମାନ ରେଡ୍ କର୍ଣ୍ଣର ନୋଟିସ୍ ତା ଏଗେନଷ୍ଟରେ ମଧ୍ୟ ଜାରି କରାଯାଇଛି। ଆମେରିକାରୁ ତାକୁ ଆଣିବା ପାଇଁ ବର୍ତ୍ତମାନ ମୁମ୍ବାଇ କ୍ରାଇମବ୍ରାଞ୍ଚ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।